ପ୍ରାଥମିକ ଶିକ୍ଷା ଲାଗି ଗାଁଠାରୁ ନେଇ ସହର ପର୍ଯ୍ୟନ୍ତ ସବୁଠି ଗଢ଼ି ଉଠିଛି ପ୍ଲେ ସ୍କୁଲଠାରୁ ଆରମ୍ଭ କରି ଟ୍ୟୁଟୋରିଆଲ, କୋଚିଂ ସେଣ୍ଟର, ଅଙ୍ଗନବାଡ଼ି କେନ୍ଦ୍ର ଆଦି କେତେ କ'ଣ। ତେବେ ଏସବୁ ଭିତରେ ଗାଁ ଚାଟଶାଳୀ ପରମ୍ପରାକୁ ବଞ୍ଚାଇ ରଖିଛନ୍ତି ପୁରୀ ଜିଲ୍ଲା ଗୋ ବ୍ଲକ ନାରୁଅ ଗ୍ରାମର କାଳନ୍ଦୀ ସାର୍। ଚାଟଶାଳୀରେ ପଣିକିଆଠାରୁ ଆରମ୍ଭ କରି ସାହିତ୍ୟ, ଗଣିତ, ଇଂରାଜୀ ଏବଂ ତା ସହିତ ଗୀତ, ଢଗଢମାଳି, ପଣିକିଆ ଆଦିକୁ ଅତି ପ୍ରାଞ୍ଜଳ ଭାବେ ପିଲାଙ୍କୁ ପଢ଼ାଇଥାନ୍ତି କାଳନ୍ଦୀ। ତେବେ ସବୁଠୁ ବଡ଼ କଥା ହେଉଛି, କାଳନ୍ଦୀଙ୍କ ଶିକ୍ଷାଦାନ ପ୍ରତି ଦୃଢ଼ ସଂକଳ୍ପ ଆଗରେ ହାର ମାନିଛି ତାଙ୍କ ଅକ୍ଷମତା। ଦିବ୍ୟାଙ୍ଗ ହୋଇ ମଧ୍ୟ ନିଜ ଦୃଢ଼ ଇଚ୍ଛାଶକ୍ତି ଯୋଗୁଁ ଆଜି ପର୍ଯ୍ୟନ୍ତ 300ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀଙ୍କୁ ମଣିଷ କରିଛନ୍ତି କାଳନ୍ଦୀ। କାଳନ୍ଦୀ ସାର୍ଙ୍କ ଏହି ନିଷ୍ଠାପର ସେବା ପାଇଁ ଛାତ୍ରଛାତ୍ରୀଙ୍କଠାରୁ ଆରମ୍ଭ କରି ଗାଁ ଲୋକେ ସମସ୍ତେ ତାଙ୍କ ପ୍ରଶଂସାରେ ଶତମୁଖ।
ମୁଁ ଭାବିଲି କିଛି ପିଲାଙ୍କୁ ମଣିଷ କରିବା ବା ମୁଁ କିଛି ସମ୍ମାନ ପାଇବି। ସେ ପଇସାଟା ବଡ଼ ନୁହଁ, ଆଜିକାଲି ପଇସା ଉପରେ କିଛି ନୁହଁ। ପିଲାଙ୍କୁ, ଛୋଟ ପିଲାଙ୍କୁ ପାଠ ପଢ଼ିବା ଯାହା ଭଗବାନ ସିଏ ହେଲେ ଭଗବାନଙ୍କ ଅବତାର। ତାଙ୍କୁ ପାଠ ପଢ଼ିବାରେ ମୁଁ ବହୁତ ତୃପ୍ତି ଅନୁଭବ କରୁଛି। ଚାଟଶାଳୀ ପାଠ ଆଉ କେହି ପଢ଼ଉନାହାନ୍ତି। ମୁଁ ଏଇଆ ଭାବିକିରି ମୁଁ ଚାଟଶାଳୀ ପାଠ ଆରମ୍ଭ କଲି। ଚାଟଶାଳୀ ପାଠ ଫାଷ୍ଟରୁ 2-4 ଜଣ ପିଲା, ତାପରେ ବଢ଼ୁ ବଢ଼ୁ 64 ପିଲା ଯାଏଁ ମୁଁ ପଢ଼େଇଲି। ଗୋଟେ ଗୋଟେ ବର୍ଷରେ 64 ପିଲା।
ସାର୍ ଭଲ ପାଠ ପଢ଼ାଉଛନ୍ତି ଆଉ ଯେତେବେଳେ ସମୟ ମିଳୁଛି ସେ ପଢ଼ାଉଛନ୍ତି। ସାହିତ୍ୟ, ଗଣିତ, ଇଂରାଜୀ, ଭୂଗୋଳ ଆଉ ରାଜନୀତି, ଇତିହାସ ପଢ଼ାନ୍ତି। ଖୁସିରେ ଆମେ ପାଠ ପଢ଼ୁଛୁ।
ଭିନ୍ନକ୍ଷମ ହେଇଗଲା, ଚଳିବା ପାଇଁ ତ ସେ ଗୋଟେ ପିଲାଙ୍କୁ ଟ୍ୟୁସନ୍ କରି ପିଲା ଉପକୃତ ହୁଅନ୍ତି, ସେ ବି ଉପକୃତ ହୁଅନ୍ତି। ଯିଏ ଯାହା ଦେଲା ଚଳିବା କଥା। ଆଉ ଆମ ଏରିଆ ପାଇଁ ଆମର ଗୋଟେ ଗୌରବ ନୁହଁ। ପିଲା ପାଠଶାଠ ପଢ଼ି ଆମ ଦୂରକୁ ଯାଇପାରୁନାହାନ୍ତି, ଗାଁ ଗହଳିଆ ଛୁଆ ପିଲା ପଢ଼ିବାକୁ ଭଲ ହେଉଛି। ଆଉ ସ୍କୁଲ କଲେଜ ସବୁ ହେଇଗଲା, କିନ୍ତୁ ପାଠ ପଢ଼ା ନାହିଁ। କିନ୍ତୁ ଇଏ ତ ଯାଇ ଘରେ ରହିକିରି ଭଲ ପିଲାଙ୍କୁ ପଢ଼େଇ ପାରୁ।
ସେପଟେ ଚର୍ଚ୍ଚାରେ କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ଧଗୋଟ ଗ୍ରାମର କୁଶ ସାର୍। ଛୋଟବେଳୁ ଦୃଷ୍ଟିଶକ୍ତି ହରାଇ ନିଜେ ଅନ୍ଧକାର ଭିତରେ ରହିଥିଲେ ମଧ୍ୟ ପିଲାଙ୍କୁ ବାଣ୍ଟୁଛନ୍ତି ଜ୍ଞାନ। ଧଗୋଟ ମଧ୍ୟ ଇଂରାଜୀ ବିଦ୍ୟାଳୟରେ ଶିକ୍ଷକ ଭାବେ କାର୍ଯ୍ୟରତ କୁଶ ସାର୍ ବ୍ରେଲି ଅକ୍ଷର ସାହାଯ୍ୟରେ ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ାଇଥାନ୍ତି ସେ। ଛାତ୍ରଛାତ୍ରୀଙ୍କ ପାଠପଢ଼ାରେ ଯେପରି ଅସୁବିଧା ନ ଉପୁଜେ, ସେଥିଲାଗି ନିଜ ଖର୍ଚ୍ଚରେ ଗାଁରେ ଟ୍ୟୁସନ୍ କରୁଥିବା ଜଣେ ଯୁବକଙ୍କୁ ସେ ନିଜର ଲେଖକ ଭାବେ ମଧ୍ୟ ରଖିଛନ୍ତି। କୁଶ ସାର୍ଙ୍କ ପାଠପଢ଼ାରେ ଛାତ୍ରଛାତ୍ରୀ ବେଶ୍ ଖୁସି ଥିବାବେଳେ ତାଙ୍କ ଶିକ୍ଷାଦାନ ପଦ୍ଧତିକୁ ନେଇ ସନ୍ତୁଷ୍ଟି ପ୍ରକାଶ କରିଛନ୍ତି ବିଦ୍ୟାଳୟର ପ୍ରଧାନ ଶିକ୍ଷକ।
ସେତେବେଳେ ଘରର ଆର୍ଥିକ ଦୃଷ୍ଟିକୋଣରୁ ଅଭାବ ଥିଲା, ବାପା ମା ଠିକ୍ସେ ଟ୍ରିଟମେଣ୍ଟ କରିନପାରେ, ଆଖି ଦୃଷ୍ଟି ଶକ୍ତି ହରାଇଦେଲି। ନାଇଁ, ଅସୁବିଧାରେ ଏପର୍ଯ୍ୟନ୍ତ ଯାହା ହଉ 2006 ମସିହା ଠାରୁ 2020 ହେଲା, କୌଣସି ଅସୁବିଧାରେ ଏପର୍ଯ୍ୟନ୍ତ ମୁଁ ସମ୍ମୁଖୀନ ହେଇନି। ସୁରୁଖୁରୁରେ ଭଗବାନଙ୍କ ଦୟାରୁ ଛାତ୍ରଛାତ୍ରୀ ଏବଂ ଅନୁଷ୍ଠାନର ବି କାର୍ଯ୍ୟକ୍ରମ ଚାଲିଛି।
ସାର୍ ଦେଖିପାରନ୍ତିନି, ବେଲି ସାହାଯ୍ୟରେ ପଢ଼ାନ୍ତି। ଯେଉଁ ପାଠଟା ଆସେ ନାହିଁ ପଚାରୁ, ସାର୍ କହିଦିଅନ୍ତି।
ଆଜ୍ଞା, କୁଶ ସାର୍ ସିଏ ହେଲେ ତାଙ୍କର ବେଲି ବହି ସାହାଯ୍ୟରେ ସେ ସେଇ ବାମ ଆଙ୍ଗୁଠି ଦ୍ୱାରା ସେ ପାଠ ପଢ଼ାନ୍ତି ଏବଂ ପାଠ ପଢ଼େଇକି ସେ ଛୁଆମାନଙ୍କୁ ସବୁ ବୁଝାନ୍ତି। ତାପରେ ସେ ବେଲି ବହିରେ ପାଠ ପଢ଼େଇଲେ ତାଙ୍କର ଜଣେ ରାଇଟର ଅଛନ୍ତି, ସେ ରାଇଟର ମଧ୍ୟ ସେ ବ୍ଲାକ୍ ବୋର୍ଡ଼ରେ ସବୁ ଲେଖି ଲୁଖା ଦିଅନ୍ତି। ସେ ଯାହା ପଢ଼େଇବେ ସେ ରାଇଟର ସେଇ ଅନୁସାରେ ଲେଖା କରିଥିବେ, ତେଣୁ ଛୁଆମାନେ ବୁଝିବାରେ କୌଣସି ଅସୁବିଧା ହୁଏ ନାହିଁ।
କୋଣାର୍କରୁ ସଞ୍ଜୟ ପତିଙ୍କ ସହ ତେଲକୋଇରୁ ଚିନ୍ମୟ ସାହୁଙ୍କ ରିପୋର୍ଟ, ଓଟିଭି।